ଯାଜପୁର ଜାରକା ଜଳସେଚନ ଡିଭିଜନ ଅଧୀନରେ ରହିଛି ହାଇଲେବୁଲ କେନାଲ। ହେଲେ ଏହା କେଉଁ କାମକୁ ନୁହେଁ। ବର୍ଷ ବର୍ଷ ଧରି ପୁନରୁଦ୍ଧାର ନ ହେବାରୁ ଏହା ଏବେ ପୋତି ହୋଇଗଲାଣି। ଫଳରେ ଜଳକର ଦେଉଥିଲେ ବି ଚାଷ ଜମିକୁ ପାଣି ପାଉନାହାନ୍ତି ଚାଷୀ।
ଶୁଖିଲା ପଡ଼ିଛି କେନାଲ, ମାଟି ଓ ପଙ୍କରେ ପୋତି ହେବାକୁ ବସିଲାଣି। କେନାଲରେ ଏବେ ଅନାବନା ଗଛ ଉଠି ଜଙ୍ଗଲର ଭ୍ରମ ସୃଷ୍ଟି କଲାଣି। ଏ ଦୃଶ୍ୟ ହେଉଛି ଯାଜପୁର ଜାରକା ଜଳସେଚନ ଡିଭିଜନ ଅଧୀନରେ ଥିବା ହାଇଲେଭେଲ କେନାଲର। 43 କିଲୋମିଟର ଏହି ହାଇଲେଭେଲ କେନାଲର 31 କିଲୋମିଟର ପୁନରୁଦ୍ଧାର କରାଯାଇ ଅବଶିଷ୍ଟ 12 କିଲୋମିଟର କେନାଲକୁ ବାଦ୍ ଦିଆଯାଇଛି। ତେବେ କେନାଲ କାମ ପାଇଁ ବିଭିନ୍ନ ପାଣି ପଞ୍ଚାୟତ ଓ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି। ହେଲେ ଶୁଣୁଛି କିଏ? ପ୍ରତିବର୍ଷ ଜଳକର ଦେଉଥିଲେ ମଧ୍ୟ ଚାଷ ଜମିକୁ ପାଣି ପାଉନାହାନ୍ତି ଚାଷୀ। ଏହାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବହୁତ ବର୍ଷ ହେଇଗଲାଣି ଆମର ଏ କେନାଳ ଏମିତି ପୋତା ପଡ଼ିଛି, ମାନେ ଚାଷୀଙ୍କ ପାଇଁ ଏ କେନାଳ ହେଇଥିଲା। ଆଉ ଜଳକର ତ ଗଭର୍ଣ୍ଣମେଣ୍ଟ ଛାଡ଼ୁନାହିଁ, ଜଳକର କଷି ନେଇଯାଉଛି, କିନ୍ତୁ କେବଳ ପାଣି ବିଲକୁ ଯାଉନି।
ପାଣି ନାହିଁ ଆଉ
ଯେଉଁ ଟାଇମରେ ବିଡ଼ା ହେଉଛି ସେ ଟାଇମରେ ବିଡ଼ା ହେଇପାରୁନାହିଁ, ମାନେ ବେ ଟାଇମରେ ଯାଇକି ବିଡ଼ା ହେଉଛି, ସେ ଧାନ ପାକଳ ହେଲା ବେଳକୁ ଆଉ ସେ ଧାନ ହେଇପାରୁନାହିଁ।
ହେଇପାରୁନି, ପାଣି ଯୋଗାଯୋଗ ନାହିଁ, ମରିଯାଉଛି। ଇଏ କେନାଲ ପୋତି ହେଇଯାଉଛି, ଆଡ଼େ କୁସ୍ତିରା ତଳେ ପାଣି ରହୁଛି, ଆଉ ଆଡ଼କୁ ଆଉ ଆସୁନି। ଆଉ ସିନା ଆସିଲେ ସିନା ଚାଷବାସ କରନ୍ତୁ, ଆଉ ଜମି ରୁଆପୋତା ଭଲ ମନ୍ଦ ହୁଅନ୍ତା। ଆଉ ତ ହଉନାହିଁ, ସେ ତ କେହି ମନ ଦେଉନାହାନ୍ତି, ଆଉ ସବୁ ପୋତା ପଡ଼ିଯାଇଛି, ଭାରି ମାନେ ଆମ ହଇରାଣ ହେଉଛି।
ନୌବାଣିଜ୍ୟ ନିମନ୍ତେ ବ୍ରିଟିଶ ଶାସନ ସମୟରେ ଏହି କେନାଲ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚାଷ ଜମିକୁ ଜଳସେଚନ ନିମନ୍ତେ ଏହାକୁ ବ୍ୟବହାର କରାଯାଇଥିଲା। ହେଲେ କେନାଲ ମରାମତି ଅଭାବରୁ ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଖୁବ୍ଶୀଘ୍ର ହାଇଲେଭେଲ କେନାଲର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବହୁତ ଦିନ ହେଲା ତ ଏମିତି କେନାଲ ପଡ଼ିଛି। ସରକାର ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏ କେନାଲ ଉପରେ ଲକ୍ଷ୍ୟ କରୁନାହାନ୍ତି। ଆଉ ଏଇଭଳି ବି ବହୁତ ଚାଷୀ ହଇରାଣ ହେଉଛନ୍ତି। ବର୍ଷା ଦିନେ ଖାଲି ଯାହାକି 2-3 ମାସ ପାଣି ଦେଉଛନ୍ତି, ତେଣୁ ଶୁଖିଲା।
ନାଇଁ, ସେ ବିଷୟରେ ଆମେ ସଜାଗ ଅଛୁ, ସଚେତନ ଅଛୁ। ମୁଁ ମଧ୍ୟ ନିର୍ବାହୀ ଯନ୍ତ୍ରୀଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ କଥା ହେଇଛି। ସେ ତାଙ୍କର ଯେଉଁ ଆନୁଆଲ୍ କାମ ହୁଏ, ବାର୍ଷିକ ଯେଉଁ କାମ ହୁଏ, ରିପେୟାର ମେଣ୍ଟେନାନ୍ସ କାମ ହୁଏ, ସେ ତାକୁ ଖୁବ୍ ଶୀଘ୍ର କାମକୁ ହାତକୁ ନେବେ ଏବଂ ଶୀଘ୍ର ଲୋକଙ୍କ ପାଖରେ ପାଣି ପହଞ୍ଚିବ। କେନାଲ ଯେମିତି ଭଲରେ ପାଣି ଲୋକଙ୍କ ପାଖରେ ପହଞ୍ଚିବ, ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିବ, ସେ ବାବଦରେ ସେ ପଦକ୍ଷେପ ନିଶ୍ଚିତ ନେବେ।
କୃଷି ଓ କୃଷକର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଏହି କେନାଲର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।